ଉମରକୋଟରେ ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଚର୍ଚ୍ଚାରେ। ନବରଙ୍ଗପୁର ଉମରକୋଟରେ ଇଏ ହେଉଛି ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ବିଜୟ ଶର୍ମାଙ୍କ ଶୋଭାଯାତ୍ରା। ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ପରେ ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁରରେ ଭୋଟ ଗ୍ରହଣ ହେବ। ଆଉ ଏଠାକାର ଭୋଟରଙ୍କୁ ନିଜ ସପକ୍ଷରେ କରିବାକୁ ବିଜେପି ଆପଣେଇଛନ୍ତି ନୂଆ ରଣନୀତି। ଉମରକୋଟରେ ବିଜୟ ଶର୍ମା ଚା ଖଟିରେ ବସି ବିଜେପି କର୍ମୀଙ୍କ ସହ ଚା ପିଇଥିଲେ ଓ ବିଜେପି କର୍ମୀଙ୍କ ସହ ଆଲୋଚନା କରିଥିଲେ। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଭିତରେ ସାମ୍ବାଦିକ ସମ୍ମିଳନୀ କରି ବିଜୟ ଶର୍ମା ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ଚର୍ଚ୍ଚାର ବିଷୟ ହୋଇଛି। ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଜିଲ୍ଲାରେ ରେଳବାଇ ପାଇଁ ଓ ଇଥାନଲ କାରଖାନା ପାଇଁ ରାଜ୍ୟ ସରକାର ଜାଗା ଦେଇପାରିଲେ ନାହିଁ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ହେଲେ ସରକାରୀ କଲେଜ ନଥିବା ଅଭିଯୋଗ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜୟ ଶର୍ମା।
यहाँ पर जब 500 करोड़ रुपया एथेनॉल प्लांट लगाने के लिए केंद्र के सरकार के बजट में आ गया था और बार बार आग्रह करके कहा गया कि भूमि मुहैया करा दी जाए, ज़मीन मुहैया करा दी जाए ताकि वहाँ पर एथेनॉल प्लांट लग सके, तो भी एथेनॉल प्लांट नहीं लगने दिया गया। ये एथेनॉल प्लांट जो नहीं लगा उससे किसानों को कितना घाटा हो रहा है, ये सरकार का विषय है और ये जनता के बीच जाना चाहिए।
ବିଜେପି ଫୋକସରେ ଦକ୍ଷିଣ ଭୋଟର, ସଫଳ ହେବ କି ରଣନୀତି? ଉମରକୋଟ ଓ ନବରଙ୍ଗପୁର ଜିଲ୍ଲାବାସୀଙ୍କ ସହ ଛତିଶଗଡ଼ର ସମ୍ପର୍କ ପୁରୁଣା। ବ୍ୟବସାୟ ପାଇଁ ଏହି ଜିଲ୍ଲାର ଲୋକେ ଛତିଶଗଡ଼ର ରାୟପୁର ଓ ଜଗଦଲପୁର ଯାଇଥାନ୍ତି। ଏହି ଜିଲ୍ଲାର ଲୋକଙ୍କର ଛତିଶଗଡ଼ ସହ ସାମାଜିକ ସମ୍ପର୍କ ବି ରହିଛି। ତେଣୁ ଏଠାକାର ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବିଜେପି ଏଭଳି ରଣନୀତି ଆପଣେଇଥିବା କୁହାଯାଉଛି। ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀ ସ୍ଥାନୀୟ ବ୍ୟବସାୟୀଙ୍କୁ ଉଦ୍ବୋଧନ ଦେବା ସହ କେନ୍ଦ୍ରୀୟ ଯୋଜନାର ହିତାଧିକାରୀଙ୍କୁ ଭେଟିଥିଲେ। ଛତିଶଗଡ଼ ଉପମୁଖ୍ୟମନ୍ତ୍ରୀଙ୍କର ଉମରକୋଟ ଗସ୍ତକୁ ନେଇ ଉତ୍ସାହିତ ହୋଇଛନ୍ତି ବିଜେପି କର୍ମୀ ଓ ନେତା।
ଏସବୁ ଲାଭାର୍ଥୀମାନଙ୍କ ପାଖକୁ ଡାଇରେକ୍ଟ ଆସିକି ପଚାରିଥିଲେ, ବୁଝିଥିଲେ ଏବଂ ସେମାନେ ବହୁତ ଖୁସି ଅଛି ବୋଲି ଡେପୁଟି ସିଏମ୍କୁ ଆମକୁ ଜଣାଇଥିଲେ। ନିଶ୍ଚିତ ଭାବରେ ଓଡ଼ିଶାରେ ଲୋକ ପରିବର୍ତ୍ତନର ସ୍ୱର ଆସିଲାଣି। ସମସ୍ତେ ଚାହିଁଲେଣି ଯେ ବିଜେପି ଏଥର 21କୁ 21 ଆଣିବ। ତେଣୁ ଏହି ଅଞ୍ଚଳରେ ତାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ।
ଯେତେ ଘର ବୁଲିଲେ ପ୍ରାୟ ସମସ୍ତେ ଘରେ କିଛି ନା କିଛି ମୋଦିଙ୍କର ସ୍କିମ୍ ପାଇଛନ୍ତି। ତେଣୁକରି ଏମିତି କୌଣସି ଲୋକ ବି ନଥିବେ। ଆଜି ଯଦି କହିବା ତାହେଲେ 90%ରୁ ଅଧିକ ଲୋକ କୌଣସି ନା କୌଣସି ସ୍କିମ୍ ପାଇଛନ୍ତି। ତେଣୁକରି ଯାହା ବି ଆମେ ଦେଖିଲେ, ଉପମୁଖ୍ୟମନ୍ତ୍ରୀ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି। ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ଦେଖିବାକୁ ଚାହୁଁଛନ୍ତି ଏବଂ ତାଙ୍କ ପ୍ରତିନିଧି ନବରଙ୍ଗପୁର ଲୋକ ପାଇଁ ପଠାଇବା ପାଇଁ ପ୍ରସ୍ତୁତ ଅଛନ୍ତି।
ନବରଙ୍ଗପୁରରେ ବିଜେପିର ଭଲ ପ୍ରଭାବ ରହିଛି। 1999 2004ରେ ଏହି ଲୋକସଭା ଆସନରୁ ଜିତିଥିଲା ବିଜେପି। ଏବେ ମୋଦି ଗ୍ୟାରେଣ୍ଟି ଆଧାରରେ ପୁଣି ଥରେ ନବରଙ୍ଗପୁରକୁ ନିଜ ଆଡ଼କୁ ଆଣିବାକୁ ଉଦ୍ୟମ ଆରମ୍ଭ କରିଛି ବିଜେପି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ report, Kanak news.
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.